ବିଶ୍ୱାସର ବିଶ୍ୱକପ୍ର ବିଜୟ ହୋଇଛି, କାରଣ ପ୍ରତିଟି ଭାରତୀୟ, କୋଟି କୋଟି ଭାରତୀୟ ଏ ବିଶ୍ୱାସ କରିଥିଲେ ଏ ପୁରା ଟିମ୍ ଉପରେ, ଯେଉଁ ଟିମ୍ ତାଙ୍କର ବିଶ୍ୱାସ ଉପରେ ଆସିଛନ୍ତି ଏବଂ ବିଶ୍ୱାସକୁ ପୁଣି ଥରେ ପ୍ରତିଫଳନ କରି ଦେଖାଇଛନ୍ତି ମ୍ୟାଚ୍ରେ ଏବଂ ବିଶ୍ୱ ବିଜୟୀ ହୋଇଛନ୍ତି। ଯେତେବେଳେ ସେଇ ଟିମ୍ ଆସି ଭାରତୀୟ ମାଟିରେ ପହଞ୍ଚିଛି, ନିଜ ମାଟିରେ ପହଞ୍ଚିଛି, ସେମାନଙ୍କର ସ୍ୱଜନ, ସେମାନଙ୍କର ପ୍ରିୟଜନ, ସେମାନଙ୍କର କୋଟି କୋଟି ଫ୍ୟାନ୍ସ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆଜି ରାସ୍ତାରେ ଭିଡ଼ ଜମାଇଛନ୍ତି। ବହୁତ ଅପେକ୍ଷା କରିଛନ୍ତି, ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯେଉଁ ଚିତ୍ର ଆମେ ଦେଖାଉଛୁ ହେଉଛି ମୁମ୍ବାଇ ବିମାନ ବନ୍ଦରର, ଯେତେବେଳେ ବିମାନ ବନ୍ଦର ପରିସରରେ ଆସି ଭାରତୀୟ ଟିମ୍ ପହଞ୍ଚିଥିଲେ। ଗୋଟି ଗୋଟି କରି ସବୁ ଖେଳାଳିଙ୍କୁ ଦେଖିବା ପାଇଁ, ସମସ୍ତଙ୍କ ସହିତ ଫଟୋ ନେବା ପାଇଁ, ସେଲ୍ଫି ନେବା ପାଇଁ ସେଠି ବହୁତ ଭିଡ଼ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କି ନିଜ ମୋବାଇଲ ଫୋନରେ ଏ ଦୃଶ୍ୟକୁ ଟିକେ କଏଦ କରିବେ ସମସ୍ତେ। ଏବଂ ଅନ୍ୟପଟେ ଅପେକ୍ଷା କରି ରହିଛି ମୁମ୍ବାଇର ମରିନ୍ ଡ୍ରାଇଭ୍, ଯେଉଁଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି। ସେଠି ଯେତେବେଳେ ପ୍ଲେୟାରମାନେ ଯାଇ ପହଞ୍ଚିବେ ଏବଂ ଯେଉଁ ରୋଡ୍ ଶୋ ହେବ, ଯେଉଁ ବିଜୟ ଶୋଭାଯାତ୍ରା ହେବ, ଭିକ୍ଟ୍ରି ପରେଡ୍ ହେବ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁ କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକମାନେ। ଏପଟେ ମୁମ୍ବାଇର ବିମାନ ବନ୍ଦରରେ ଯେତେବେଳେ ଟିମ୍ ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସେଠି ମଧ୍ୟ ପ୍ଲେୟାର ପିଲା ଲୋକମାନେ ସମସ୍ତେ ଅପେକ୍ଷା କରି ରହିଥିଲେ, ପ୍ରଶଂସକମାନେ ଅପେକ୍ଷା କରି ରହିଥିଲେ, କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ। ସମସ୍ତେ ଭାରତୀୟ ଟିମ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ବିମାନ ବନ୍ଦରରେ। ଏହାପରେ ଭାରତୀୟ ଟିମ୍ ମୁମ୍ବାଇର ଯେଉଁ ମରିନ୍ ଡ୍ରାଇଭ୍ରେ ଯେଉଁଠି ଇଏ ବିଜୟର ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି, ସେଠି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ, ଯେଉଁଠି ବିଜୟ ଶୋଭାଯାତ୍ରା ଆରମ୍ଭ ହେବ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେତେବେଳେ ଭାରତୀୟ ଟିମ୍କୁ ନେଇ ଆସୁଥିବା ବିମାନ ମୁମ୍ବାଇର ବିମାନ ବନ୍ଦରରେ ପହଞ୍ଚିଥିଲା, ଅତି କଡ଼ା ସୁରକ୍ଷା ବଳ ଭିତରେ ପୁରା ବିମାନକୁ କେମିତି ସ୍ୱାଗତ କରାଗଲା, କେମିତି ୱାଟର କାନନ ଜରିଆରେ ବିଶେଷ ମୁହୂର୍ତ୍ତକୁ ସ୍ୱାଗତ କରାଗଲା, ଇଏ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। କରାଯିବା ସ୍ୱାଭାବିକ, ସୁରକ୍ଷା ଦିଆଯିବା ସ୍ୱାଭାବିକ, କାରଣ ଇଏ ଏମିତି ଏକ ଦୁର୍ମୂଲ୍ୟ ଜିନିଷ ରହିଛି। ବିଶ୍ୱକପ୍ ଏମିତି ଏକ ଦୁର୍ମୂଲ୍ୟ ଜିନିଷ, ତାର ମୂଲ୍ୟ ଆକଳନ କରିବା ବୋଧହୁଏ ସମସ୍ତଙ୍କ ପାଇଁ ଟିକେ କଷ୍ଟକର ହେବ, କାରଣ ଇଏ କୌଣସି ଧାତୁରେ ପ୍ରସ୍ତୁତ ନୁହଁ, ଇଏ ସମସ୍ତଙ୍କ ବିଶ୍ୱାସରେ ପ୍ରସ୍ତୁତ, ଇଏ ସମସ୍ତଙ୍କ ଭରସାରେ ପ୍ରସ୍ତୁତ, ଇଏ ଖେଳାଳିମାନଙ୍କ ପରିଶ୍ରମରେ ପ୍ରସ୍ତୁତ, ଇଏ ଖେଳାଳିମାନଙ୍କ ପାଇଁ କୋଟି କୋଟି ପ୍ରଶଂସକଙ୍କର ଯେଉଁ ଭରସା ରହିଥାଏ ସେଥିରେ ପ୍ରସ୍ତୁତ ହୋଇଛି। ତେଣୁ ଇଏ ଟ୍ରଫି ସେତିକି ମୂଲ୍ୟବାନ, ୟାର ମୂଲ୍ୟ ଆକଳନ କରିବା ସମସ୍ତଙ୍କ ପକ୍ଷେ ଅସମ୍ଭବ। ଏ ଦୁର୍ମୂଲ୍ୟ ଟ୍ରଫିକୁ ଯେତେବେଳେ ଭାରତୀୟ ଟିମ୍ର ପ୍ଲେୟାର ମାନେ ନିଜ ହାତରେ ଧରି ଭାରତ ମାଟିରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସେମିତି ଏକ ଭବ୍ୟ ଆୟୋଜନ କରାଯାଇଛି। ସେମିତି ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଭାରତୀୟ ଟିମ୍ର ଇଏ ଯେଉଁ ବିଶେଷ ମୁହୂର୍ତ୍ତ ରହିଛି, ଏ ବିଜୟ ଶୋଭାଯାତ୍ରାର ଯେଉଁ ବିଶେଷ ମୁହୂର୍ତ୍ତ ରହିଛି, ସମସ୍ତେ ଏହି ମୁହୂର୍ତ୍ତର ମୂକସାକ୍ଷୀ ହେବେ, ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିମାନ ବନ୍ଦର ବାହାରକୁ ଜଣଙ୍କ ପରେ ଜଣେ ପ୍ଲେୟାର, ଜଣଙ୍କ ପରେ ଜଣେ ବିଶ୍ୱବିଜେତା ଟିମ୍ର ଅଂଶ ଏବେ ବାହାରକୁ ଆସିଛନ୍ତି। ବିମାନ ବନ୍ଦର ବାହାରେ ଯେଉଁ ବସ୍ ରହିଛି, ସେ ବସ୍ରେ ବର୍ତ୍ତମାନ ପ୍ଲେୟାର ମାନେ ବସି ସାରିଛନ୍ତି। ଏହାପରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ରହିଛି ସେଠାକୁ ଯିବେ।
Absolutely electrifying here at the NCPA building. The weather is looking good. The black clouds are coming. It might rain, but it's really, really pouring the love for the Indian team. I have a lot of fans with me. They are here to receive the Indian team along with the T20 World Cup trophy. There are a lot of fans, and with every second, the number of fans are increasing, and soon we'll see a jam-packed Marine Drive like we saw in 2007 for the 2007 T20 World Cup win. I have some fans here with me. You can see the Virat, Rohit, Rohit Sharma's posters, India's flag and India's jersey, obviously, because the happiness is has no control here, because they are cheering for their favorite players, they are cheering for the Indian team collectively. Hi sir, what's your name?
Hi, this is Harshil this side.
Harshil, you have a photo of Virat Kohli, Rohit Sharma. What's the connection? What's the reason? Do you love them?
Yeah, this is the priceless moment for 90s kids.
What do you have to say about them?
Actually, when we are trying to mature, so 2007 when Rohit has debuted his World Cup and मतलब मैच्योरिटी अपने पीक पे थी, तभी उसने चालू किया है खेलना और अभी खत्म हो रहा है उसका करियर T20 world cup में। तो बहुत इमोशनल मोमेंट है और विराट कोहली को तो पूरा वर्ल्ड से प्यार मिल रहा है, रोहित शर्मा के लिए अलग प्यार है। रोहित मुंबई का राजा, रोहित शर्मा, मुंबई का राजा Rohit Sharma, India, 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 India.
That's the love for the captain, for the country, for the team collectively. We have some more fans here. Sir, what's your name?
Hi, my name is Gaurang, and this means a lot for me because I vividly remember 2011.
When I was just an 8-year-old kid. So it's a very hazy memories. After that, we tried so many times, but luck wasn't in our favor. We used to lose in semi-finals and finals. But we had to break this jinx. And I'm so lucky, I'm so grateful that I'm going to witnessing this moment from here at Marine Drive, at the most posh location of India, where dreams are built. Yep, so I'm so happy, so happy.
You have a story. You wished Rohit Sharma good luck before the T20 World Cup.
So actually what happened, you guys know PBTB Pizza by the way. So they are nearing this traffic light, his car was stopped. So I went there and I did knock knock on his windshield and I asked him that please open the gate, please open the gate. He said नहीं मैं नहीं खोलूंगा, अभी जाना है मेरे को, ये करना है। तो मैंने सिर्फ ऐसा हाथ जोड़ा और उनको बोला कि भाई प्लीज़ प्लीज़ इस बार वर्ल्ड कप जीत जाओ, क्योंकि 19 नवंबर का जो ट्रॉमा है ना वो काफ़ी हद तक हील हो गया है। पूरा तो हील नहीं हो सकता क्योंकि ODI World Cup is ODI World Cup, T20 World Cup can't match that level, but काफ़ी हद तक I'm really, really, really proud of this team, the way that boys have played, everyone, totally team effort, so proud. I'm just
2027 में वापस ODI world cup जीतेगा।
And also one more thing, Rohit has a very special connection with South Africa. He played his first international T20 game against South Africa, last against South Africa, first international 50 against South Africa, first IPL title as a player in South Africa, IPL hat-trick in South Africa, emerging player in South Africa. Now 2027, we are again going to South Africa. So maybe he'll complete his dream to live the ODI World Cup.
Well, this T20 trophy has definitely given these fans some hopes for the next ICC trophy, which hopefully will not take 11 years. As you can see, the love for Rohit and the local boys are around. You can see another Rohit Sharma. So when India plays their next T20 World Cup, there will be no Mumbai Cha Raja. Rohit Sharma has retired. There will be no King Kohli. King Kohli has retired. How do you see India's T20 team without these two stalwarts?
Obviously, it would be very much tough to fill their shoes, but I hope Abhishek Sharma, Yashasvi Jaiswal, Shubman Gill are the ones who can clearly fill their shoes. Not completely, but at least they can try to do that.
But we'll miss them dearly because the World Cup is in the home soil.
Mumbai Raja, Mumbai Raja, वही गार्डन वाले लड़के 2027 का वर्ल्ड कप लेके आएंगे।
Rohit Sharma!
They'll definitely be
में घूमेगा नहीं।
Well, the faces are brightening up, but the clouds. The rain has started. The rain has officially. But let me tell you, the rain won't play a spoil sport because this enthusiasm is not going anywhere. I don't think this rain will stop the enthusiasm of these fans.
ଆପଣ ଦେଖୁଛନ୍ତି କେଉଁ ମାତ୍ରାରେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଏବଂ ପୁରା ଟିମ୍କୁ ସ୍ୱାଗତ କରିବା ପାଇଁ ଏବଂ ପୁରା ମୁମ୍ବାଇ ଅପେକ୍ଷା କରିଛି ରୋହିତ ଶର୍ମାଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ଅମ୍ବିକା ମହାପାତ୍ର, କ୍ରିକେଟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ପୁରା ଭାରତୀୟ ଏବେ ଅପେକ୍ଷାରେ ରହିଛନ୍ତି କି ସ୍ୱାଗତ କରିବା ପାଇଁ ଭାରତୀୟ ଟିମ୍କୁ ଏବଂ ମୁମ୍ବାଇ ପୁରା ଟିମ୍କୁ ଦେଖିବା ପାଇଁ ସେଠାରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ଦେଖୁଛନ୍ତି, ତାର ଭିତରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ମଧ୍ୟ ଅପେକ୍ଷା କରିଛି। ସାର୍, ଆପଣଙ୍କର ଅଡ଼ିଓ ମ୍ୟୁଟ୍ ଅଛି ବୋଧହୁଏ, ଆପଣଙ୍କର ଅଡ଼ିଓ ଆସୁନାହିଁ। ଓକେ, ଆମେ ଯୋଗାଯୋଗ କରୁଛୁ, ଚେଷ୍ଟା କରୁଛୁ। ଅମ୍ବିକା ମହାପାତ୍ର ଆମ ସହିତ ରହିବେ, ଆଲୋଚନା ଆମେ ଆଗକୁ ବଢ଼ାଇବା। କିନ୍ତୁ ରୋହିତ ଶର୍ମାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ରୋହିତ ଶର୍ମାଙ୍କର ଯେଉଁ ପରିଚୟ ମୁମ୍ବାଇରେ ରହିଛି, କ୍ରିକେଟର ହିସାବରେ ଯେଉଁ ପ୍ରଦର୍ଶନ ସେ ଭାରତୀୟ ଟିମ୍ ପାଇଁ କରିଛନ୍ତି, ଭାରତୀୟ ଟିମ୍କୁ ଯେଉଁ ଯୋଗଦାନ ଦେଇଛନ୍ତି ଏବଂ ଖାସ କରି 2007 ବିଶ୍ୱକପ୍ରେ ରୋହିତ ଶର୍ମା ଜଣେ ଯୁବ ଖେଳାଳି ଭାବରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବେ 2024 ବିଶ୍ୱକପ୍ 17 ବର୍ଷ ପରେ ମଧ୍ୟ ଟିମ୍ରେ ସେ ଅଛନ୍ତି ଏବଂ କ୍ୟାପ୍ଟେନ୍ ଅଧିନାୟକତ୍ୱ ତାଙ୍କର ଅଧିନାୟକତ୍ୱରେ, ତାଙ୍କର କ୍ୟାପ୍ଟେନ୍ସିରେ ବର୍ତ୍ତମାନ ପୁରା ଟିମ୍ ବିଶ୍ୱକପ୍ ଜିତିଛି। ତେଣୁ ରୋହିତ ଶର୍ମାଙ୍କୁ ପୁରା ମୁମ୍ବାଇ ମଧ୍ୟ ଅପେକ୍ଷା କରିଛି। ଅପେକ୍ଷା ଅନ୍ତ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ, ଅଳ୍ପ ସମୟ ଭିତରେ ଅପେକ୍ଷାର ଅନ୍ତ ଘଟିବ। ଉତ୍କଣ୍ଠା ରହିଛି ଯେତେବେଳେ ଟ୍ରଫି ସହିତ ପୁରା ଭାରତୀୟ ଟିମ୍ ମରିନ୍ ଡ୍ରାଇଭ୍ରେ ଯେଉଁ ବ୍ୟବସ୍ଥା ହୋଇଛି ବା ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେ ଆୟୋଜନରେ ସାମିଲ ହେବେ। ଯେତେବେଳେ ଏ ବିଜୟ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବେ, ସେଇ ଅପେକ୍ଷାର ଅନ୍ତ ଘଟିବ। କାରଣ ଇଏ 4 ଦିନ 5 ଦିନ ବୋଧହୁଏ ସମସ୍ତଙ୍କ ଭିତରେ ସେଇ ଆଲୋଚନା, ସେଇ ଅପେକ୍ଷା ରହିଛି କି କେତେବେଳେ ଭାରତୀୟ ଟିମ୍, ବିଶ୍ୱ ବିଜେତା ଟିମ୍ ଭାରତ ମାଟିକୁ ଫେରିବ, ନିଜ ମାଟିକୁ ଫେରିବ ଏବଂ ତାଙ୍କୁ ନିଜ ମାଟିରେ ଭବ୍ୟ ସ୍ୱାଗତ କରାଯିବ। କାରଣ ଜିତିବା ସମୟରେ ବୋଧହୁଏ ଭାରତୀୟ ଯେଉଁ ପ୍ରଶଂସକମାନେ ରହିଥିଲେ, ସେ ସଂଖ୍ୟା ଏତେ ମାତ୍ରାରେ ନଥିଲା। କାରଣ ବିଦେଶ ମାଟିରେ ଯେଉଁ ଖେଳ ହେଉଥିଲା, ସମସ୍ତେ ଯଦିଓ ଟିଭି ଆଗରେ ବସି ଭାରତ ଟିମ୍କୁ ଚିୟରଅପ୍ କରୁଥିଲେ, କିନ୍ତୁ ପଡ଼ିଆରେ ସଂଖ୍ୟା ବେଶୀ ନଥିଲା। କିନ୍ତୁ ଏବେ ସେମିତି ଏକ ମୁହୂର୍ତ୍ତ ଆସିଛି, ସେମିତି ଏକ ଅବସର ଆସିଛି, ଯେଉଁଠି ଭାରତୀୟ ଟିମ୍ ଆସି ନିଜ ମାଟିରେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ଚିୟରଅପ୍ କରିବେ, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବେ, ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ପୁଣି ଏକ ପଡ଼ିଆରେ ଯେଉଁ ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଆପଣ ଦେଖନ୍ତି, ତାଠାରୁ ବହୁ ଗୁଣାରେ ଅଧିକ ଲୋକମାନେ ଆଜି ରୁଣ୍ଡ ହୋଇଛନ୍ତି, ଏକାଠି ହୋଇଛନ୍ତି ମୁମ୍ବାଇର ଏ ମରିନ୍ ଡ୍ରାଇଭ୍ରେ। ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭିଡ଼, ପ୍ରଶଂସକମାନେ ପୁରା ଭିଡ଼ ଜମାଇଛନ୍ତି, ଅପେକ୍ଷା କରିଛନ୍ତି ସେମାନଙ୍କର ପ୍ରିୟ ଖେଳାଳି, ସେମାନଙ୍କର ଟିମ୍ କେତେବେଳେ ଆସି ପହଞ୍ଚିବ ଏବଂ ଯେଉଁ ବିଜୟର ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରା କେତେ ସମୟ ପର୍ଯ୍ୟନ୍ତ ହେବ। କାରଣ ସମସ୍ତେ ଅପେକ୍ଷା କରୁଥିବେ କି ଟିମ୍ ଯେତେବେଳେ ତାଙ୍କ ପାଖ ଦେଇ ଯିବ, ଟିକେ ଅଧିକ ସମୟ ରହିଯିବ, ସେମାନେ ଟିକେ ସେଲ୍ଫି ନେବେ, ସେମାନେ ଟିକେ ଫଟୋ ଉଠାଇବେ। ସମସ୍ତଙ୍କର ଏଇଭଳି ଇଚ୍ଛା ଥାଏ। ତେଣୁ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ଟିମ୍କୁ, ଏ ଐତିହାସିକ ମୁହୂର୍ତ୍ତକୁ। ଆଉ ଅଳ୍ପ ସମୟ ଭିତରେ ଏ ଶୋଭାଯାତ୍ରା ଆରମ୍ଭ ହେବ, କାରଣ ମୁମ୍ବାଇରେ ପହଞ୍ଚି ସାରିଛନ୍ତି ଭାରତୀୟ ଟିମ୍, ବିଶ୍ୱ ବିଜେତା ଟିମ୍ ମୁମ୍ବାଇରେ ପହଞ୍ଚି ସାରିବା ପରେ ଆଉ କିଛି ସମୟ ଭିତରେ ଯେଉଁ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହେବ। ବିଜୟ ଶୋଭାଯାତ୍ରା ହେବ, ଭିକ୍ଟ୍ରି ପରେଡ୍ ହେବ, ତାପରେ ପରେ।